କହିବି ସେମ୍ ଏଜ୍ ଗ୍ରୁପର ଏବଂ କିନ୍ତୁ ଦୁଇ ଜଣ ଅଲଗା ଅଲଗା ଟିଚରଙ୍କ ପାଖରେ ଶିଖନ୍ତି, ଗୋଟିଏ ରୁମରେ ରୁହନ୍ତି, ଝଗଡ଼ା ବହୁତ ଲାଗନ୍ତି।
ଆଜି ଆମ ସହିତ ଅଛନ୍ତି ସଞ୍ଜୀବ ଜେନା ଏବଂ ଗୌତମ ରାୟ।
ବିଲକୁଲ।
Good morning.
Good morning.
Good morning, ନମସ୍କାର। ଏବଂ ଗୌତମ, ମୁଁ ଯେମିତି କଥା ହଉଥିଲି, ଆପଣଙ୍କ ଘର ଆଳି ଆଣ୍ଡ ଆପଣଙ୍କର ଯାଜପୁର, ସୋ ଦି ଜଣଙ୍କ କମ୍ବିନେସନ କୋଉଠି ଯୋଡ଼ିଗଲା?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆମେ ଆସି ଯେତେବେଳେ ଆଡମିସନ କଲୁ, ତାପରେ ଆମେ ସାଙ୍ଗ ହେଇକି ହଷ୍ଟେଲରେ ଗୋଟେ ରୁମରେ ରହିଲୁ। ତାପରେ କଲେଜ ସରିଲା ପରେ ଆମେ ବାହାରେ ପର୍ସନାଲ ରୁମରେ ଦି ଜଣ ରହିଲୁ। ସେବେଠୁ ରହୁଛୁ ରହୁଛୁ।
ଇଏ
ଏବେ ଯାଏଁ ବି ରହୁଛନ୍ତି?
କୋଉ ଇୟରର କଥା ଥିଲା ଇଏ?
ଏବେ ଯାଏଁ ବି ରହୁଛୁ।
2011।
11।
ୟା ଭିତରେ 16।
ଆପଣ ଗୌତମ ଛୁଆବେଳୁ ନାଚ ଶିଖୁଥିଲେ ଓଡ଼ିଶୀ ନୃତ୍ୟ, ଅନ୍ୟ ନାଚ ପ୍ରତି ଆକୃଷ୍ଟତା ଲାଭ କଲେନି?
ଛୁଆବେଳୁ। ଅନ୍ୟ ଡ୍ୟାନ୍ସ ମୁଁ କରେ, ସେମି କ୍ଲାସିକାଲ, ମଡର୍ନ ବି କରେ, କିନ୍ତୁ ଓଡ଼ିଶୀ ମୁଁ ଛୋଟବେଳୁ ଶିଖୁଛି ପୁରା।
କଣ ପାଇଁ ଓଡ଼ିଶୀ ନୃତ୍ୟ ପ୍ରତି କେମିତି ମାନେ ଭଲ ପାଇବାଟା ବଢିଗଲା କି ଆପଣ ଭାବିଲେ ନାଇଁ ମୁଁ ୟାକୁ ହିଁ ଲାଇଫ ଲଙ୍ଗ ଶିଖିବି, ୟାକୁ ହିଁ ବ୍ରତି କରିକି ଆଗକୁ ବଢିବି ବୋଲି?
ଯେତେବେଳେ ଓଡ଼ିଶୀ କ'ଣ ମୁଁ ଜାଣିବି ନଥିଲି, ସେତେବେଳେ ମୁଁ ଅଲରେଡ଼ି ଓଡ଼ିଶୀ ଡ୍ୟାନ୍ସରେ ଆଡ଼ମିସନ୍ ହେଇସାରିଥିଲି। ଘରେ ଆମର ବହୁତ ସପୋର୍ଟ। ସେ ସବୁବେଳେ ବାବା ମା କୁହନ୍ତି, ମୋ ପୁଅ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର ହବ। ଏଇଟା ବହୁତ କମ୍ ଘରର ମାନେ କହୁଥିବେ। ସେତିକି ମୁଁ ବହୁତ ଭାଗ୍ୟ ମନେ କରେ କି ଆମ ଘରେ ମୋ ଉପରେ ଏତିକି ଆଶା ରଖିଛନ୍ତି ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ। ବହୁତ ଖୁସି ଲାଗେ।
ସଞ୍ଜୀବ, ଆପଣ ଓଡ଼ିଶୀ ସହିତ କୋଉଠି ବି ନଥିଲେ, ଫୁଟବଲ ଖେଳୁଥିଲେ ଗାଁରେ, ବଢିଆ ଭାବେ ବୁଲୁଥିଲେ। ଏ ଯୋଉ ଓଡ଼ିଶୀ ପ୍ରତି ଆପଣଙ୍କର ହଠାତ୍ 2011, 2010-11 ବେଳକୁ ଆପଣଙ୍କ ଭିତରେ ଭଲ ପାଇବା ବଢିଗଲା ଓଡ଼ିଶୀ ପ୍ରତି, କାହିଁକି?
ଆକ୍ଚୁଆଲି ମୁଁ ଏବେ ବି ଭାବେ ମୁଁ କାହିଁକି ଏମିତି ଭଲ ପାଇବାଟା ହେଲା ଓଡ଼ିଶୀ ପ୍ରତି ମୁଁ ଜାଣିନି। ବୋଧହୁଏ ମୁଁ ବହୁତ ସାରା କମ୍ପିଟିସନ୍ ଜଏନ୍ କରୁଥିଲି, ଆଟେଣ୍ଡ କରୁଥିଲି ଡ୍ୟାନ୍ସ, ମଡର୍ଣ୍ଣ ଡ୍ୟାନ୍ସ ଅବଭିୟସଲି କରୁଥିଲି। ଓଡ଼ିଶୀ କ'ଣ ବୋଲି ମୋର ନଲେଜ ବି ନଥିଲା। ଦେନ୍ ସବୁ ଜାଗାରେ ଦେଖେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ଯାଜପୁରରେ କେତେ ଜାଗାରେ ହୁଏ। ସୋ ଧୀରେ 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 ବାର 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 ଦେଖିଲା ପରେ ଯେମିତି ଗୋଟେ ଛାପ ସୃଷ୍ଟି ହେଇଯାଏ ଦିମାଗ ଭିତରେ, ସେମିତି ହେଇଗଲା। ତାପରେ ପାପା ମୁଁ ଶିଖିବି, ମୋତେ ଶିଖିବାର ଅଛି ଏଇଟା। ଦେନ୍ ସେଠି ଗୋଟେ ସ୍କୁଲ ଥିଲା, ସେଠି ମୁଁ ନେଇକି ଯାଇକି ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ପରେ ଦେନ୍ ତାପରେ 10th exam obviously dance ପୁରା ଛାଡ଼ିବାକୁ ପଡ଼ିଲା। ଯେତେ କୁହାଯାଏ ଯାହା ପ୍ରତି ଯେତିକି ଦୂରକୁ ଯିବ ସେତିକି ଭଲ ପାଇବା ବଢ଼ି ଚାଲେ। ସୋ ତାପରେ ମୋର ଧୀରେ ଧୀରେ ବେଶୀ ଭଲ ପାଇବା ବଢ଼ି ଚାଲେ ଯେ ମୋର ଆହୁରି ଶିଖିବାର ଅଛି, ମୁଁ ଶିଖିନି, ଗ୍ୟାପ୍ ନେଇଗଲେ ଆହୁରି ଶିଖିବି। ଦେନ୍ ଜାଣିଲି ଯେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ଗୋଟେ ଅଛି। 10th ପରେ ମୁଁ ସେଠି ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ପରେ ତାପରେ ଧୀରେ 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 ଚାଲିଲା।
ଘରେ ବାପାଙ୍କୁ ଯେତେବେଳେ କହିଲେ ବାପା ରାଜି ହେଇଗଲେ?
ବାପା ଫାଷ୍ଟ ତ ରାଜି ନଥିଲେ। ଦେନ୍ ଧୀରେ ଧୀରେ ଅବଭିୟସଲି ମୁଁ ତାଙ୍କ ପୁଅ ତ ଚାହିଁବି, ସେ ତ କେବେ ଚାହିଁବିନି ଯେ ମୋ ପୁଅ କଥା ମାନେ ମୁଁ ତାଙ୍କୁ ଟାଳିଦିଏ ବୋଲି। ସୋ ରାଜି ହେଇଗଲେ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ ଓନ୍ଲି।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
2 ନମ୍ବର। ବଡ ଭାଇ କଣ କରନ୍ତି?
ବଡ ଭାଇ ବିଜନେସ୍ ଚଲାଉଛି।
ଆପଣଙ୍କୁ ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ବଡ ଭାଇ ଆସନ୍ତି?
ଭାଇ ଥରେ ଆସିଛି, ଏତେ ଥର ଡ୍ୟାନ୍ସ କଲା ଭିତରେ ସେ ଥରେ ମାତ୍ର ଆସିଛି ବେଶୀ।
ଆପଣ ଭାଇ ଭଉଣୀ କେତେ ଜଣ କରନ୍ତି?
ଆମେ ତିନି ଭାଇ, ମୁଁ ବଡ।
ଆପଣ ବଡ। ତ ଆପଣ ସାନ ଦି ଭାଇ ଆପଣଙ୍କୁ ଏନକରେଜ କରନ୍ତି, ଭାଇ ଏମିତି ହେଲାନି ସେମିତି ହେଲାନି?
ବହୁତ, ବହୁତ, ବହୁତ encourage କରନ୍ତି।
ଆପଣ ଓଡ଼ିଶୀ ନୃତ୍ୟ ଦେଖିବା ପାଇଁ ଆସନ୍ତି?
ବହୁତ। ମୁଁ ସେମାନେ ମତେ ପଚାରନ୍ତି କେବେ ଅଛି ନନା କୁହ, ଆମେ ଯିବୁ।
କେତେଟା ପ୍ରୋଗ୍ରାମ ଆପଣଙ୍କର ସେ ଆଟେଣ୍ଡ କରିପାରିଛନ୍ତି?
କିଛି ଆଉଟ ଅଫ ଷ୍ଟେଟ୍ ପ୍ରୋଗ୍ରାମ ସାରିଲା ପରେ ସେ ସବୁ ପ୍ରୋଗ୍ରାମ ଦେଖନ୍ତି।
ସବୁ ପ୍ରୋଗ୍ରାମ ତେବେ ଓଡ଼ିଶୀ କଥା ଯେତେବେଳେ ଉଠେ ତ ପରିବାରର ବି ସବୁ ସଦସ୍ୟ ଆସନ୍ତିନି ଓଡ଼ିଶୀ ଦେଖିବା ପାଇଁ।
ସବୁ ପ୍ରୋଗ୍ରାମ ମ୍ୟାକ୍ସିମମ୍।
ବର୍ତ୍ତମାନ କଣ ଲାଗୁଛି, ଓଡ଼ିଶୀ ଦେଖିବା ପାଇଁ ଯୋଉଭଳି ଦର୍ଶକ ଆସିବା ଦରକାର ଆଜିର ଯୁବପିଢି ମାନେ, ସେଇଭଳି ଦର୍ଶକ ଆସୁଛନ୍ତି ଓଡ଼ିଶୀ ଦେଖିବା ପାଇଁ?
ଦର୍ଶକ ସ୍ପେଶାଲି କହିବାକୁ ଗଲେ ଯେତିକି ଓଡ଼ିଶାରେ ଯେତିକି ଡେଭଲପ ନୁହଁ ମାଇଣ୍ଡ ମାନେ ଦିମାଗ ଯେ ମେଲ୍ ଡ୍ୟାନ୍ସର କି ପୁଅ ପିଲା ନାଚୁଛନ୍ତି ଓଡ଼ିଶୀ, ସେତିକି foreign country out of state ଆମ ଓଡ଼ିଶାକୁ ଛାଡ଼ିକି ବି ବହୁତ ଡେଭଲପ ତାଙ୍କ ମାଇଣ୍ଡ ଯେ ମେଲ୍ ଡ୍ୟାନ୍ସର ଡ୍ୟାନ୍ସ କରୁଛନ୍ତି ଓଡ଼ିଶୀ, ବହୁତ କିଛି ମୁଣ୍ଡରେ ଅଛି। କିନ୍ତୁ ସ୍ପେଶାଲି ଓଡ଼ିଶାରେ ଏତେ ଆଗକୁ ଯାଇପାରୁନି।
ଆପଣ ଲାଗୁଛି ଆପଣ ମାନେ ଆଗକୁ ନେଇପାରିବେ ଆଗାମୀ ଦିନରେ?
ଯେହେତୁ ଆପଣ ଦି ଜଣ ଯାକ ୟଙ୍ଗ ଅଛନ୍ତି ଆଣ୍ଡ ଆପଣ ଏମିତି ଗୋଟେ ଲାଇନ ବାଛିଛନ୍ତି ଯୋଉଥିରେ କି ବେଶୀ ଝିଅ ମାନେ ଯାଆନ୍ତି, ଝିଅଙ୍କ ପ୍ରଫେସନ ଏଟା।
ଏବେ ଦେଖିବାକୁ ଗଲେ ମେଲ୍ ଡ୍ୟାନ୍ସର୍ସ ବହୁତ ହେଲେଣି ଓଡ଼ିଶାରେ, ଯୋଉଟା କି ଆଗରୁ ନଥିଲା।
କମ୍ପିଟିସନ ବଢିଗଲାଣି ବୋଲି ଲାଗୁଛି?
ବହୁତ କମ୍ପିଟିସନ ବହୁତ ବଢିଗଲାଣି, ମାନେ ଲାଗୁଛି ଆଗକୁ ଯେମିତି ଏତେ କମ୍ପିଟିସନ ଚାଲିଛି, ଯଦି ଟିକେ ବି ଖସିଗଲା ତାହେଲେ ନିହାତି ତଳକୁ ବହୁତ ଖସିବ।
ତା ପାଇଁ କଣ କରନ୍ତି, କେମିତି କଣ ଗୌତମ ପ୍ରାକ୍ଟିସ କରନ୍ତି ଆପଣ?
ପ୍ରାକ୍ଟିସ ତ ମୁଁ ଆଗରୁ 4 ଘଣ୍ଟା ଲେଖାଏଁ କରୁଥିଲି, ଏବେ ଟିକେ କମିଯାଇଛି ପ୍ରାକ୍ଟିସ।
କାହିଁକି?
କାରଣ ବୟସ ବଢ଼ିବା ସାଙ୍ଗରେ ଅଲଗା ସବୁ ବହୁତ କ୍ଲାସେସ୍ କରିବାକୁ ପଡ଼େ, ଆଉ ବହୁତ ଜାଗାରେ ଶିଖଉଛି ଆଉ ୟୁନିଭର୍ସିଟି ବି ଚାଲିଛି।
ଶିଖଉଛନ୍ତି ଆପଣ?
ହଁ, ଶିଖଉଛି। ତାପରେ ପ୍ରୋଗ୍ରାମ ବି ବହୁତ କରୁଛି, ତ ପ୍ରାକ୍ଟିସ
ବହୁତ ସମୟରେ ମୁଁ ଏ ପ୍ରଶ୍ନଟି ପଚାରି କିନ୍ତୁ welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମେ କଥା ହେଉଛନ୍ତି ଦୁଇ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହିତ, ଯିଏକି ବହୁ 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 ଶୋଜ୍ କରିସାରିଲେଣି ଏଇ ଅଳ୍ପ ବୟସରେ। ଜଣେ ହେଉଛନ୍ତି ସଞ୍ଜୀବ ଏବଂ ଆଉ ଜଣେ ହେଉଛନ୍ତି ଗୌତମ। ଆଣ୍ଡ ତାଙ୍କ ସହିତ ଆମେ କଥାବାର୍ତ୍ତା ଜାରି ରଖିଛନ୍ତି। ଆପଣ ଯେମିତି କହିଲେ ବହୁତ ଗୁଡେ ଶୋଜ୍ କରିସାରିଲେଣି, first out of Odisha show କୋଉଠି କରିଥିଲେ?
ଫାର୍ଷ୍ଟ ଗୁଜୁରାଟ ଯାଇଥିଲି।
କଣ ଥିଲା ସେତେବେଳର ଏକ୍ସପିରିଏନ୍ସ ଆପଣଙ୍କର?
ନା, ହାଇଦ୍ରାବାଦ।
ହାଇଦ୍ରାବାଦ।
ହାଇଦ୍ରାବାଦ। ସେତେବେଳେ ମୁଁ ସ୍କଲାରସିପ୍ ପାଇଥିଲି, ଜୁନିୟର ସ୍କଲାରସିପ୍। ସେଥିରେ ସବୁ ଡ୍ୟାନ୍ସର ମାନଙ୍କୁ ସେଠି ଏକଜୁଟ ହେବାର ଥିଲା। ତ ଓଡ଼ିଶାରୁ ମୁଁ ଜଣେ ଯାଇଥିଲି, ସେଠି ସବୁ ଷ୍ଟେଟ୍ରୁ ଆସିଥିଲେ। ବହୁତ ହି ବଢ଼ିଆ ଥିଲା ସେ ଏକ୍ସପିରିଏନ୍ସ।
କଣ ମେମୋରି ସେଠୁ ନେଇକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି?
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସେଠି, ମୁଁ ଶୁଣିଛି ବହୁତ କ୍ଲାସିକାଲ ଡ୍ୟାନ୍ସ ଅଛି। ଫାର୍ଷ୍ଟ ଟାଇମ୍ ସବୁ କ୍ଲାସିକାଲ ଡ୍ୟାନ୍ସର ଡ୍ରେସଅପ୍ ଦେଖିଲି, ଗେଟଅପ୍ ଦେଖିଲି, ଡ୍ୟାନ୍ସ ଦେଖିଲି, ସବୁ ଜାଣିବାକୁ ପାଇଲି। ଫାର୍ଷ୍ଟ ଟାଇମ୍ ସେଟା ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ସଞ୍ଜୀବ, ଆପଣଙ୍କର?
ଆପଣଙ୍କର?
ମୋର ପ୍ରଥମ ଏକ୍ସପିରିଏନ୍ସ ଥିଲା ଆଉଟ୍ ଅଫ୍ ଷ୍ଟେଟ୍ରେ କୋଲକାତା। କୋଲକାତାରେ ଏକ୍ସପିରିଏନ୍ସ ଏଇଆ ଥିଲା ଯେ ମୁଁ ଛୋଟ ଥିଲି, କମ୍।
ଏବେ ବଡ ହେଇଗଲେଣି, ନିଶ ବାହାରିଗଲେଣି।
ଏବେ ବଡ
ସେ କଥା ନୁହେଁ, ଏକ୍ସପିରିଏନ୍ସ ହିସାବରେ ଛୋଟ ଥିଲି ଡ୍ୟାନ୍ସ ହିସାବରେ। ମାନେ 2013 11ରେ ମୁଁ ଶିଖିବା ଆରମ୍ଭ କଲି ଆଉ 13ରେ ଯାଇଥିଲି କୋଲକାତା। ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉଟ୍ ଅଫ୍ ଷ୍ଟେଟ୍ ପ୍ରୋଗ୍ରାମ କରିବା ପାଇଁ। ଏକ୍ସପିରିଏନ୍ସ କମ୍ ଥିଲା କିନ୍ତୁ
ଏକ୍ସାଇଟମେଣ୍ଟ ବେଶୀ ଥିଲା।
ଏକ୍ସାଇଟମେଣ୍ଟ ନୁହେଁ, ଏକ୍ସାଇଟମେଣ୍ଟ ତ ଥିଲି ଫାର୍ଷ୍ଟ ଟାଇମ୍ କରୁଛି ବୋଲି, କିନ୍ତୁ କାମର ପ୍ରେସର ଅଧିକ ଥିଲା। ମାନେ ଯୋଉଟା କି ହାଇ ମୋ ପାଇଁ ଥିଲା ଯେ ଏଇ ଆଇଟମଟା କରିବାର ଅଛି ଆଉ ସେଟା ବହୁତ ହାଇ ଲେଭେଲ ଆଇଟମ ଥିଲା। ସୋ ମୋ ପାଇଁ ସେତେବେଳେ ଟିକେ ମାନେ ହେଡାକ୍ ଯୋଉ କହନ୍ତି, ହେଡେକ୍ କହନ୍ତି, ସେଟା ଥିଲା ଯେ କେମିତି କରିପାରିବି ନା ନାହିଁ, ସାର୍ଙ୍କ ନାଁ ରଖିପାରିବି ନା ନାହିଁ, ବାଲାନ୍ସ।
କାହିଁକିନା 2 ବର୍ଷ ଭିତରେ ଶିଖିକି ଆପଣ ଯାଉଥିଲେ।
ହଁ, 2 ବର୍ଷ ନୁହେଁ, କିଛି ଦିନ ଭିତରେ ଆମେ 2 ଜଣ ଯାଇଥିଲୁ। ସେଟା ଫାର୍ଷ୍ଟ ପ୍ରୋଗ୍ରାମ ଆମର ଥିଲା ଗ୍ରୁପର ବୋଧେ, ଫାର୍ଷ୍ଟ ପ୍ରୋଗ୍ରାମ ଥିଲା ଆମ 2 ଜଣଙ୍କର। ତାପରେ ଆମେ ଟିକେ ଅଲଗା ହେଇଗଲୁ।
ସଞ୍ଜୀବ, ଏମିତି କେତେବେଳେ ଆପଣ ବି ଶିଖଉଛନ୍ତି କିଛି, ଯେମିତି ଗୌତମଙ୍କର ଇନଷ୍ଟିଟ୍ୟୁଟ ଅଛି, ସେମିତି କିଛି ଷ୍ଟାର୍ଟ କରିଛନ୍ତି?
ମୋ ନିଜର ଫାଉଣ୍ଡେସନ ଅଛି, ମୋ ଗୁରୁଜୀଙ୍କ ପାଖରେ ଶିଖୁଛି। ଗୁରୁ ଶ୍ରୀ ବିଚେତନାନନ୍ଦ ସ୍ୱାଇଁ ମୋ ଗୁରୁ, ତାଙ୍କର ଫାଉଣ୍ଡେସନ ରୁଦ୍ରାକ୍ଷ ଫାଉଣ୍ଡେସନ, ମୁଁ ସେଠି ଶିଖୁଛି ଆଉ ଶିଖଉଛି ବି ପିଲାମାନଙ୍କୁ।
ବହୁତ ଅଳ୍ପ ବୟସରେ ଆପଣ ଶିଖେଇବା ଉଦ୍ଦେଶ୍ୟରେ ଆଗକୁ ବଢିଗଲେ, କେବଳ ପାରିଶ୍ରମିକ ପାଇଁ? ଆମେ ଦେଖୁ ବହୁତ ଜଣ ଥାନ୍ତି ଏମିତି କ୍ଲାସିକାଲ ଡ୍ୟାନ୍ସର୍ସ ଥାନ୍ତି, ଅଳ୍ପ ଦିନର, ମାନେ ଯଦି ଆମେ ପୂର୍ବ ଆଡକୁ ଦେଖିବା, ପୂର୍ବତନ ଯୋଉ ଗୁରୁମାନେ ଥିଲେ ସେମାନେ ବହୁତ ଦିନ ସାଧନା ପରେ ସେମାନେ ଗୁରୁ ଆଖ୍ୟା ପାଇଲେ ଏବଂ ଗୁରୁ ହେଲେ। କିନ୍ତୁ ଆଜିକାଲି ଦେଖୁଛୁ ବହୁ କମ ବୟସରେ ଯୁବ ସମାଜ ଶିଖେଇବା ଉଦ୍ଦେଶ୍ୟରେ ଆଗକୁ ବଢିଯାଉଛନ୍ତି ପାରିଶ୍ରମିକ ପାଇଁ।
ପାରିଶ୍ରମିକ ପାଇଁ ତ କହିଲେ ଠିକ ହବନି, ସେଥିରୁ ବି ବହୁତ କିଛି ଶିଖିବା ପାଇଁ ବି ବହୁତ ମିଳେ। ତ ଯେତେବେଳେ ଆମେ କୌଣସି ଜାଗାରେ ପରଫର୍ମାନ୍ସ ଦଉ, ସେ ତାପରେ ଆମକୁ ବହୁତ ମାନେ ଅଫର ଆସେ ଶିଖେଇବା ପାଇଁ। ତ ବହୁତ ବହୁତ ଆସି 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 ତ
କୋଉଠି ଲାଗେନି କି ଆମେ ଯେତେ ଶିଖିବୁ ସେତେ ଶିଖେଇବା ବାଲାଟା ଆମଠୁ ଆହୁରି ଟିକେ ଭଲ କି ଶିଖିପାରିବ? କିନ୍ତୁ ଆପଣଙ୍କ ଗୁରୁମାନେ ହୁଏତ ବହୁତ ବର୍ଷ ପରେ
ଗୁରୁ ବି କହିଛନ୍ତି ଶିଖେଇଲେ ବି ସେଟା ବେଶୀ କ୍ଲାରିଟି ବଢିବ ଡାନ୍ସର, ଆହୁରି କ୍ଲିୟର ହବ।
ଶିଖିଲେ ଆମେ ଏକ୍ସପିରିଏନ୍ସ କରିପାରିବୁ ଯେ ଆମ ଗୁରୁ ଆମକୁ କେମିତି ଶିଖଉଛନ୍ତି, ଆମକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି। ସୋ ଆମେ ତାଙ୍କୁ ହ୍ୟାଣ୍ଡେଲ କଲେ ଆମେ ସେଟା ଏକ୍ସପିରିଏନ୍ସ କରିବୁ ଯେ ଆମେ କଣ କରିବା ଉଚିତ, କଣ କରିବା ଅନୁଚିତ।
ଓକେ, ସେଇ ଉଦ୍ଦେଶ୍ୟରେ ଆପଣମାନେ ଶିଖାନ୍ତି।
Obviously not. ପାରିଶ୍ରମିକ ହିସାବରେ ବି ହୁଏ। ଖାଲି ଯଦି ବିଜନେସ୍ ୱେରେ ଆମେ ଯଦି ମାଇଣ୍ଡଟା ନେଇଯିବୁ, ତାହେଲେ ଆମେ କିଛି ପାଇବୁନୁ। ଯଦି କିଛି ପାଇବାକୁ ହୁଏ, ତାହେଲେ ସେମିତି ବି ନେବାକୁ ପଡିବ। ଯଦି ଆମେ ପାରିଶ୍ରମିକ ହିସାବରେ ବି ପାଉ, ସେଟା ସେଇ ଉଦ୍ଦେଶ୍ୟରେ ରଖି ପିଲାମାନଙ୍କୁ ଶିଖଉ, ଆଉ ନିଜେ ଶିଖିବା ଉଦ୍ଦେଶ୍ୟରେ ବି ପିଲାମାନଙ୍କୁ ନେଇ ଶିଖଉ।
ସୋ ବୋଥ ଜିନିଷକୁ ବାଲାନ୍ସ କରି ଆଗକୁ ଚାଲନ୍ତି।
ବାଲାନ୍ସ କରିବାକୁ ତ ନିହାତି।
ରୋଷେଇ କର?
ମୁଁ ଖାଲି ମଟନ ଛାଡ଼ି ଦେଇକିରି ଭଲ ରୋଷେଇ ମାନେ ମଟନ ଛାଡ଼ି ଦେଇକି ମଟନ କରିପାରେନି।
ସବୁ।
ତାପରେ ଭଲ ମାନେ ଭେଜ ଉପରେ ଭଲ ଭଲ କରେ।
ମୁଁ ତାକୁ ହେଲ୍ପ କରେ।
ହେଲ୍ପ କରେ।
କଣ ହେଲ୍ପ କର?
ଯାହା ବି କରେ।
ପିଆଜ
ଆଳୁ, ପରିବା ଯାହା ବି କଟା କାଟି ମୁଁ
ପରିବା କଟା।
ପରିବା ବହୁତ କମ କରେ।
ଟିକେ
ପିଆଜ କାଟିବ, ଲଙ୍କା କାଟିଦେବ, ଏମିତି ସବୁ ଟିକେ ଟିକେ କାମ, ବେଶୀ ନାହିଁ।
ଭାରି ସୁସ୍ତିଆ କାମ ଗୁଡା କରନ୍ତି।
ବହୁତ।
ଆଚ୍ଛା, ଦି ଜଣ ଭିତରୁ ତାହେଲେ ସୁସ୍ତିଆ କିଏ ଆମେ ଭାବିବା? ଗୌତମ ସିଏ ନା ଇଏ ସୁସ୍ତିଆ?
ନା ନା ନା, ମୁଁ।
ଓକେ, ଘଟଗାଁରୁ ଜଣେ କଲ୍ କରିଛନ୍ତି।
ଅଜୟ ଅଛନ୍ତି। Good morning.
ଅଜୟ ଅଛନ୍ତି।
Very good, very good morning KP ଭାଇ, ନମସ୍କାର।
ନମସ୍କାର ଅଜୟ ଭାଇ, କଣ ପ୍ରଶ୍ନ?
बहुत बहुत शुक्रिया ये जानकारी देने के लिए। ବହୁତ ଖୁସିର କଥା ମୋ ପାଇଁ। ଆଉ ଗୌତମ ଭାଇ ଅଛନ୍ତି, ସଞ୍ଜୀବ ଅଛନ୍ତି, ବେଷ୍ଟ ୱିଶେସ୍ ମୋର ତାଙ୍କ ପାଇଁ। ଆଉ ତାଙ୍କ ପାଇଁ ଗୋଟେ ପ୍ରଶଂସନୀୟ ଏଇଟା ରହିବ। ସେ ଓଡିଶାର ଏଇ ସବୁ ଓଡ଼ିଶୀ ଛଉ ଏସବୁ ବଞ୍ଚେଇ ରଖିବା ପାଇଁ ତାଙ୍କ ତରଫରୁ ଉଦ୍ୟମ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବି। ମୋ ତରଫରୁ ବହୁତ ସାରା ବଧାଇ। କେପି ଭାଇ, କେମିତି ଅଛନ୍ତି?
ଦେଖୁଛନ୍ତି ଯେମିତି ପୁରା ଆପଣଙ୍କ କଲର ଟିଭିରେ କଲର ଦେଖାଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ବ୍ଲାକ୍ ଆଣ୍ଡ
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଜିକାଲି ରଖୁନାହାନ୍ତି।
ମୋବାଇଲ ଯଦି ଦେଖୁଥିବେ ତାହେଲେ ଛୋଟ ଛୋଟ ଦେଖାଯାଉଥିବେ, ଆଉ ଯଦି ବଡ ଟେଲିଭିଜନ ଦେଖୁଥିବେ ବଡ ଦେଖାଯାଉଥିବେ।
ଆଜ୍ଞା।
ପଚାରନ୍ତୁ, ଆଉ କିଛି ପଚାରିବେ ପ୍ରଶ୍ନ?
ହୁଁ, ଗୌତମ ଭାଇ, ସ୍ପେସିଆଲି ମୋର ଏଇଟା ଆପଣଙ୍କୁ ପ୍ରଶ୍ନ ରହିବ।
କୁହନ୍ତୁ।
ତ ଆପଣ ଏଇ ଲାଇନ କୁ ଚୁଜ୍ କାହିଁକି କଲେ, କଣ ପାଇଁ କଲେ? ମାନେ ଓଡିଶାକୁ କିଛି ସରପ୍ରାଇଜ ଦେବା ପାଇଁ ନା କଣ ପାଇଁ ଚୁଜ୍ କଲେ ଏଇଟା?
ମୁଁ ଚୁଜ୍ କରିନଥିଲି, ଆମ ଘରେ ଚୁଜ୍ କରିଥିଲେ, ଆଉ ମୁଁ ଜାଣିବା ପୂର୍ବରୁ ଏ ଲାଇନକୁ ଆସି ସାରିଥିଲି।
ଓକେ, thank you.
ଧନ୍ୟବାଦ।
ଅଜୟ ଭାଇ, ଏମିତି ଭଲ ପାଉଥାନ୍ତୁ ମତେ ଆଉ ନ୍ୟୁଜ୍ 7।
କେନ୍ଦ୍ରାପଡାରୁ ଅଛନ୍ତି, କେନ୍ଦ୍ରାପଡା।
ପରଶୁ ଭାଇ।
ଭାଇ, ନମସ୍କାର।
ନମସ୍କାର ପରଶୁ ଭାଇ।
Good morning.
Good morning, ନମସ୍କାର ପରେ good morning, ତାପରେ good evening, good afternoon, good night.
Good morning.
No sir.
କଣ ପ୍ରଶ୍ନ?
ନନା, ସଞ୍ଜୟ ନନା, ନମସ୍କାର।
ନମସ୍କାର, କେମିତି ଅଛୁ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଇଏ ଆପଣ ସାନ ଭାଇ, ନନା ଡାକିଲେ।
ମୁଁ ଖୁସି ହେବି ତୁ ଯଦି କିଛି ଗୋଟେ କ୍ୱେଶ୍ଚିନ୍ କରିବୁ ଡାନ୍ସକୁ ନେଇକି।
ଏକ୍ସାଇଟେଡ ନୁହେଁ, କଣ ପ୍ରଶ୍ନ କରିବେ ତାହେଲେ ସେ ବେଶୀ ଖୁସି ହେବେ।
ପ୍ରଶ୍ନ ଆକ୍ଚୁଆଲି ନନା ତ କାଲି ପୁରୀରେ ଥିଲେ, ଆଉ ଦେନ୍ ଏବେ ମାନେ ସୁଟିଂ ଥିଲା ନା, ମୁଁ ସକାଳୁ ଫୋନ କରିଥିଲି, ମୁଁ ଶୋଇଥିଲି। ଆଉ ଶୋଇଲା ପରେ ମୁଁ ଆସି ଦେଖିଲି ସଡନ, ତ ବହୁତ ଟ୍ରାଏ କରୁଛି ନନାଙ୍କ ସହିତ ମାନେ କଥା ହେବା ପାଇଁ, କିନ୍ତୁ କଥା ହେଇପାରିଲିନି। ଏବେ ବହୁତ ମାନେ ଟ୍ରାଏ କଲା ପରେ ଫୋନ ଲାଗିଲା। ରିଏଲି ବହୁତ I am excited.
Okay, you should. Thank you.
Thank you.
Phone କରିଥିଲେ, ବହୁତ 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 ଭଲ ଲାଗିଲା।
ସୋ ମୋର ଗୋଟେ ପ୍ରଶ୍ନ, ଦି ଜଣ same age group, same roommate, ଏକାଠି ଶିଖୁଥିଲେ, ବଟ୍ ବେଳେ ବେଳେ ଯେମିତି ବେଶୀ ଗୌତମକୁ ଯେତେବେଳେ ଫୋକସ୍ ମିଳେ, ସଞ୍ଜୀବକୁ ଜେଲସି ହୁଏନି? କାରଣ ଯାହାହେଲେ ବି ଆପଣ ଦି ଜଣ ଡ୍ୟାନ୍ସର୍ସ, କମ୍ପିଟିଟର୍ସ।
କେବେ ବି ଏକ ଗୋଟେ ମାନେ ମୁଁ ଏପର୍ଯ୍ୟନ୍ତ ଆମେ ଦି ଜଣ କେବେ ବି ନିଜକୁ ନାହିଁ। ସିଏ ତାର ଯୋଉ ଡ୍ୟାନ୍ସ ଥବ, ସିଏ ଯଦି କିଛି ଗୋଟେ ଆଇଟମ ଶିଖିନି, ସଞ୍ଜୀବ ପ୍ଲିଜ ମତେ ଶିଖେଇ ଦେ ଏଇ ଜାଗାଟା, ପ୍ଲିଜ ଶିଖେଇ ଦେ। ରୁମରେ ଏଡ଼ିଟେ ଜାଗା ବି ଥିବ, ପ୍ଲିଜ ଶିଖେଇ ଦେ। ମୋର ଯଦି ମୁଁ କିଛି ମିସ୍ କରିଦେଇଥିବି, ମୁଁ ୟୁନିଭର୍ସିଟି ଯାଇପାରୁନଥିବି, ଗୌତମ ପ୍ଲିଜ ତୁ ଯା, ମୁଁ ଯିବିନି ୟୁନିଭର୍ସିଟି, ମୋ ଦେହ ଭଲ ଲାଗୁନି, ମୁଁ ଯିବିନି, ତୁ ଶିଖିକି ଆସ, ମତେ ଶିଖେଇବୁ। ଏମିତି।
ଏଇ ମାଣ୍ଡୱାଲି ଆପଣଙ୍କର
ଆମ ଭିତରେ ବହୁତ ଭଲ ବୁଝାମଣା।
ବହୁତ ଭଲ ବୁଝାମଣା।
ହଁ।
ଏମିତି କେତେଟା ଷ୍ଟେଜରେ ମାନେ ସାଙ୍ଗରେ କାମ କରିବାକୁ ମୌକା ମିଳିଛି?
କୋଲକାତାରେ ଗୋଟେ ଥିଲା, ଦେନ୍
ତିନିଟା।
2013ରେ।
ତିନିଟା।
ତିନିଟା।
ଗୋଟେ କେନ୍ଦ୍ରାପଡାରେ, ଆଉ ଗୋଟେ ଚିଲିକା। ଚିଲିକା।
ତିନିଟା।
ତିନିଟା।
ତିନିଟି।
ତିନିଟା।
ଏତେ ଷ୍ଟେଜରେ ମାତ୍ର ତିନିଟା।
କେବେ ଲାଗେନି କି ନାଇଁ, ଆମେ ଦି ଜଣ ମିଶିକି ଯଦି କରନ୍ତୁ ଆହୁରି ବହୁତ ଭଲ କରିପାରନ୍ତୁ?
ଦି ଜଣ ମିଶିକି ଡୁଏଟ୍ ଯଦି ଗୋଟେ ଯୋଡି କରନ୍ତେ, ତାହେଲେ ମେଲ୍ ଯୋଡି ଗୋଟେ ଫାର୍ଷ୍ଟ ଟାଇମ୍
କରିବା ବହୁତ ଭଲ ହୁଅନ୍ତା, କିନ୍ତୁ ଏବେ ପସିବଲ ନୁହେଁ। ଏଥିପାଇଁ ଆମ ଦି ଜଣଙ୍କ ଇନଷ୍ଟିଚ୍ୟୁଟ ଅଲଗା, ତାର ରୁଦ୍ରାକ୍ଷ, ମୋର ଶିବାକ୍ଷ।
ଆଚ୍ଛା, ସେଇଥିପାଇଁ।
ଶିବ ତ ଅଛନ୍ତି ଗୋଟେ, ଆଉ କଣ?
ତ ଆଉ ମୁଁ ଯଦି ବି କରିବି, ମୋ ଇନଷ୍ଟିଚ୍ୟୁଟ ପିଲାମାନଙ୍କୁ ନେଇ କରିବି। ଯଦି ସେ କରିବ, ସେ ସେମିତି କରିବ।
କିନ୍ତୁ ଆଗକୁ ପ୍ଲାନ୍ ଅଛି ଯେ ଆମେ ମିଶିକି କିଛି ଗୋଟେ କରିବୁ କିଛି। ତ ଯଦି କରିବୁ, ନିହାତି ଆମେ ଜଣେଇବୁ।
ସଞ୍ଜୀବ, କିଛି ସମୟ ପୂର୍ବରୁ ଆପଣ କଥା ହଉଥିଲେ, ଆପଣ ଗାଁ ପିଲାମାନେ ଆପଣଙ୍କୁ ପଚାରନ୍ତି, ତମେ ଝିଅ ହିଁ ନାଚୁଛ ନା?
ଦି ଜଣଙ୍କୁ ସେମ୍?
ନା, ମତେ ସେମିତି ପଚାରି ନାହାନ୍ତି।
ଜାଣିଛନ୍ତି ନା?
ମୁଁ dance କରେ ବୋଲି।
ହଠାତ୍ ଦେଖିଲା ପରେ ସେମାନଙ୍କର ରିଆକ୍ସନ ଯେ ମତେ କେତେଟା ଜାଗାରେ ପଚାରିଛନ୍ତି, ତୁ ଏବେ ବି ଝିଅ ହେଇକି ନାଚୁ, ତୁ କଣ କେମିତି ନାଚୁ ଝିଅ ହେଇକି ଓଡ଼ିଶୀରେ? କ୍ଲିୟର କରିଦେବି ସମସ୍ତଙ୍କୁ ଆଜି ଯେ ଯେଉଁମାନେ ମୋ ଏରିଆରୁ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ଆଜି କ୍ଲିୟର କରିବାକୁ ଚାହୁଁଛି ଯେ ମେଲ୍ ଡ୍ୟାନ୍ସର କାଟାଗୋରୀ ଅଲଗା, ଫିମେଲ ଡ୍ୟାନ୍ସର ମାନଙ୍କ କାଟାଗୋରୀ ଅଲଗା। ମୁଁ ଟାହିଆ ଲଗାଏନି କି ମୁଁ ବ୍ଲାଉଜ ପିନ୍ଧେନି କି
ଆଣ୍ଡ ହୋପ ସୋ ଯୋଉମାନେ ଦେଖି ସାରିଥିବେ ଡ୍ୟାନ୍ସ କୁ, ସେମାନେ ଜାଣି ସାରିଥିବେ କି ତାଙ୍କ କଷ୍ଟ୍ୟୁମ, ତାଙ୍କ ଡିଜାଇନ ସବୁ ଅଲଗା।
ଓକେ, ହଁ, ତାପରେ?
ମୁଁ ମେଲ୍ ଡ୍ୟାନ୍ସର କାଟାଗୋରୀ ସବୁବେଳେ ଅଲଗା। ମେଲ୍ ଡ୍ୟାନ୍ସର ମେଲ୍ ଛାଟ ଯାହା ରହିବା ଦରକାର ଯେ ମୁଁ ଫିମେଲ ଏକ୍ସପ୍ରେସନ ଦେବିନି, ମୁଁ ମେଲ୍ ଏକ୍ସପ୍ରେସନ ଦେବି। ଯଦି ଫିମେଲର କ୍ୟାରେକ୍ଟର କରିବାର ଥିବ ମତେ, ସେ ଫିମେଲ କ୍ୟାରେକ୍ଟରରେ ମୁଁ ଫିମେଲ ଏକ୍ସପ୍ରେସନ ଦେବି। ସୋ ମେଲ୍ ଡ୍ୟାନ୍ସର ଦେଖିଥିବେ, ଏବେ ଭିଡିଓ ଦେଖାଉଥିଲା ମୋର। ସୋ ସେ କଷ୍ଟ୍ୟୁମ ମୁଁ ପିନ୍ଧେ। ଏଇଟା ହଉଛି ଫାର୍ଷ୍ଟ ଥିଙ୍ଗ ସମସ୍ତଙ୍କ ପାଇଁ। ଆଉ ଧନ୍ୟବାଦ, ସମସ୍ତେ ମତେ ସେ କୋଶ୍ଚିନ୍ ପଚାରିଛନ୍ତି ବୋଲି ଆଜି ମୁଁ ସେତିକି ଷ୍ଟ୍ରଙ୍ଗ ହେଇକି ଆଜି ଏପର୍ଯ୍ୟନ୍ତ ଆସିପାରିଛି।
क्या बात है!
ଆଚ୍ଛା, ଦି ଜଣଙ୍କ ଭିତରେ ସର୍ଟ ଟେମ୍ପର୍ଡ କିଏ?
ସେପ୍ଟେମ୍ବର।
ହାଲକା ଫୁଲକା ଅଛନ୍ତି ତ ଗୁଡୁକୁ।
ନା, ସେ ବହୁତ ରାଗିଯାଏ, ବହୁତ ରାଗିଯାଏ।
ରାଗି କଣ ସବୁ ଭାଙ୍ଗିଛନ୍ତି?
ତାର ଏଇଟା ହିଁ ଗୋଟେ ମାନେ ସବୁଠୁ ଖରାପ ଅଭ୍ୟାସ, ରାଗିଲା ବେଳେ କିଛି ଗୋଟେ ଭାଙ୍ଗିବ ସେ।
କିଛି ଭାଙ୍ଗିବ।
ସେ ଭିତରେ ଆପଣଙ୍କର ତାଙ୍କର କଣ ଜିନିଷ ଭାଙ୍ଗିଛି ସବୁଠୁ?
କିଛି ନା କିଛି। ସେମିତି ନାହିଁ, ସେ କିଛି ଭାଙ୍ଗିଦବ, ଆଖିରେ ଯାହା ହିଁ ପଡିବ।
ଯାହା ବି।
ହାତରେ ଯାହା ପଡିଲା, ମୋବାଇଲ ସ୍ପେଶାଲ, ମୋବାଇଲ ତ ସବୁବେଳେ ହାତରେ ଥାଏ।
କିଛି ବାଡେଇ ଦବ ନହେଲେ, ବହୁତ ରାଗେ ସେ।
ପ୍ରେମରେ ପଡିଲେ ବେଶୀ ମଣିଷ ରାଗନ୍ତି। ଏମିତି କଣ ପଡିଛନ୍ତି କି ସେଠି?
ନା, ସ୍ପେଶାଲି ଆମ ଭିତରେ ଏଇଥିପାଇଁ ଝଗଡ଼ା ଯେ ତୁ ମତେ ଏଇଟା ଜଣେଇଲୁନୁ କାହିଁକି। ସିଏ ମୁଁ ଏଇଟା ବେଶୀ ଏଇଥିପାଇଁ ରାଗେ, କାରଣ ସିଏ ବହୁତ ରେସ୍ପନ୍ସିବିଲିଟି ଗୋଟେ ଜିନିଷ ତାର ନାହିଁ। କହିବ ମୁଁ ଫୋନ କରିବି ନା କରିବନି।
ଆବେ, ତୁ ତ ଅଛୁ, ଆଉ କଣ ଦରକାର?
ଏ ଦି ଜଣଙ୍କର ଫ୍ରେଣ୍ଡସିପ ଏମିତି ଥାଉ, ଏମିତି ଝଗଡା ଲାଗୁଥାନ୍ତୁ, ଏମିତି ଭଲ ପାଇବା ଥାଉ ଆପଣଙ୍କ ଭିତରେ, ଏମିତି ଓଡ଼ିଶୀକୁ ବହୁତ ଆଗରେ ନେଇ ପହଞ୍ଚାନ୍ତୁ। Thank you very much valuable time ପାଇଁ ବହୁତ।
Thank you so much.
Thank you so much.
ତ ସମୟ ହେଇଯାଇଛି ଏବଂ ଆପଣଙ୍କ ଭିତରେ ଯଦି ଉଦ୍ୟମ ଥାଏ।